ଭାରତ। ବିଶ୍ବକପର ଶେଷ ଲିଗ ମ୍ୟାଚରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ନେଦରଲାଣ୍ଡସକୁ 160 ରନରେ ପରାସ୍ତ କଲା ରୋହିତ ବାହିନୀ। 411 ରନକୁ ପିଛା କରି 250 ରନରେ ଅଲଆଉଟ ହେଲା ନେଦରଲାଣ୍ଡସ। ଭାରତର ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା ଦୁଇ ୱିକେଟ୍ ଲେଖାଏଁ ନେଇଥିବା ବେଳେ ରୋହିତ ଶର୍ମା ଓ ବିରାଟ କୋହଲି ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା ଟିମ୍ ଇଣ୍ଡିଆ। ତେବେ ଚଳିତ ବିଶ୍ୱକପ୍ରେ ଭାରତ କରିଥିଲା ସର୍ବାଧିକ ସ୍କୋର। ଶ୍ରେୟସ ଆୟର ଓ କେଏଲ୍ ରାହୁଲ ଦମଦାର ଶତକ ସହାୟତାରେ 50 ଓଭରରେ 4 ୱିକେଟ୍ ହରାଇ 410 ରନ୍ କରିଥିଲା ଭାରତ। କେଏଲ୍ ରାହୁଲ ଚାରୋଟି ଛକା, 11ଟି ଚୌକା ସହାୟତାରେ 64 ବଲ୍ରେ 102 ରନ୍ କରି ସଂଗ୍ରହ କରିଥିଲେ। ସେହିପରି 94 ବଲ୍ରେ ପାଞ୍ଚଟି ଛକା, 10ଟି ଚୌକା ମାରି 128 ରନ୍ କରିଥିଲେ ଶ୍ରେୟସ ଆୟର। ଶ୍ରେୟସ ଓ କେଏଲ୍ ରାହୁଲଙ୍କ 208 ରନ୍ ପାର୍ଟନରସିପ୍ ବଳରେ ଟିମ୍ ଇଣ୍ଡିଆ ନେଦରଲାଣ୍ଡସ ଆଗରେ ବିଶାଳ ରନ୍ ସ୍କୋର ଛିଡ଼ା କରିଥିଲା। ତେବେ ଭାରତୀୟ ହିସାବରେ ବିଶ୍ୱକପ୍ରେ କେଏଲ୍ ରାହୁଲଙ୍କ ଏହା ହେଉଛି ଦ୍ରୁତତମ ଶତକ। ସେହିପରି 54 ବଲ୍ରୁ 61 ରନ୍ କରିଥିଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ରୋହିତଙ୍କ ଅର୍ଦ୍ଧଶତକୀୟ ଇନିଂସରେ ରହିଥିଲା ଦୁଇଟି ଛକା, ଆଠଟି ଚୌକା। କୋହଲି 56 ବଲ୍ରେ 51 ଏବଂ ଶୁଭମନ ଗିଲ୍ 32 ବଲ୍ରେ 51 ରନ୍ କରିଥିଲେ। ଜବାବରେ 411 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ନେଦରଲାଣ୍ଡସ। ତେବେ ନିୟମିତ ଭାବରେ ଦଳର ୱିକେଟ୍ ପତନ ନେଦରଲାଣ୍ଡସକୁ ପରାଜୟ ଦ୍ୱାରଦେଶକୁ ନେଇଯାଇଥିଲା। ଶେଷରେ 250 ରନ୍ରେ ଦଳ ଅଲଆଉଟ୍ ହୋଇଯାଇଥିଲା।